ଏଇଟା ତ ପିଠିରେ ମାରିଦେଲେ। ହେ, ମୁଣ୍ଡିଆ ମରା ହେଲା। ଓ ମାଇ ଗଡ୍, ଏ ମୁଁ ଦେଖିପାରିଲିନି ମାଇଁ। ଆଉଥରେ ମାଇଁ ଆକା ତୁ ଯେଉଁ 15 ବର୍ଷ ହେଲା କରିନଥିଲ, ଯେଉଁ 15 ବର୍ଷ ସାବିତ୍ରୀ କରିନଥିଲ, ଜାଣିପାରୁନ। ମାମୁଁ ଆଶୀର୍ବାଦ ଦଉନ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ଆଜି ଆଉ ଟିକେ ଜଲ୍ଦି ଉଠିଥାନ୍ତି, କାହିଁକିନା ମାଇଁ ସକାଳୁ ଉଠି ମନ୍ଦିର ପଳେଇଥିଲେ ପୂଜା ପାଇଁ। ତ ଇଏ ଥିଲା ବାହାର ପଟର ପାଗ। ତ ମାଇଁ ଏପର୍ଯ୍ୟନ୍ତ ସାବିତ୍ରୀ କରିନାହାନ୍ତି। କହିଲେ ମୋ ଭଣଜା ଉଠିଲେ ଯାଇ ମୁଁ କରିବି, କାହିଁକିନା ମୁଁ କାଲି ମାଇଁକି ବାଧ୍ୟ କରିଥିଲି, ମାଇଁ ପୂଜା ବନ୍ଦ କରିଦେଇଥିଲେ। ଠିକ୍ ଅଛି, ତ ଆଜି ବ୍ଲଗ୍ରେ ଟୋଟାଲ୍ ମାଇଁ ସାବିତ୍ରୀ ପୂଜା କରିବେ। ଏଇଠି ଏଇଆକୁ ନେଇକି ପୂଜାକୁ ଯାଇଥିଲ? ନାଇଁ।
ଏ ଲୁଗା।
ହଁ।
ଆ ଦେହରେ ଶଙ୍ଖା ସିନ୍ଦୁର ସବୁ ଅଛି ଆଉ।
ସବୁ ଅଛି।
ଭୋଗ ଅଛି।
ଆଉ ତାହେଲେ ଶୁଣ ମୋ କଥା। ମୁଁ ଖାଲି ଟିକେ ଭିଡ଼ିଓଟା ଅପଲୋଡ଼ କରିଦେଇ ଆସେ। ତା ପୂର୍ବରୁ ମାମୁଁ ପୂଜିବନି, ମାମୁଁ କହିବା ଗାଧେଇବେ, ମୁଁ ଆସିଲେ କହିବି ଗାଧେଇବା ପାଇଁ, ହେଲା?
ସିଏ ବିଲକୁ ଯିବେ, କଣ କରିବେ?
ବିଲକୁ ଯିବେ, ବିଲରୁ ଉଠେଇକି ଆଣିକି ଆସିବି। ଜାଣିପାରୁନ ବୋଧେ ଆଜି ସାବିତ୍ରୀ। ଗାଡ଼ିର ଅବସ୍ଥା ତାକୁ କ'ଣ ହେଇଛି। ପଢ଼ୁଥିଲି ଟିକେ ମଜା ଆସିଥାନ୍ତା, ପୋଡ଼କୁ ରଜକୁ ନେଇକି ଆସିବି, ହେଲା? ତମେ ମାଇକି ସାବିତ୍ରୀ କରିନଥିବ, ମୁଁ ଖାଲି ଆଇଲେ କରିବା, ହେଲା? ହଲିଉଡ଼ ଗୁଡ଼୍ ମର୍ଣ୍ଣିଂ। ଏ ଧଳା ଚେପି ଗୁଡ଼୍ ମର୍ଣ୍ଣିଂ, ଚେପି ଗୁଡ଼୍ ମର୍ଣ୍ଣିଂ। କ'ଣ ମୋ ଗାଡ଼ି ଆଡ଼େ ପଳେଇଲୁ ବେ? ଜେଜେ ସକାଳୁ ମେଣ୍ଢା ନେଇଛୁ, ମେଣ୍ଢା ନାହାନ୍ତି, କିନ୍ତୁ ସେ ମେଣ୍ଢାଟା ଗାଇଜ୍ ମରିଗଲାରେ। ଆମେ ଯେଉଁଦିନ ଗଲୁ ସେଦିନ ମରିଯାଇଥିଲେ, ତାପରେ ତାକୁ ନେଇ ଫୋପାଡ଼ିଲେ ପରେ। ଦେଖୁଛ, ମେଣ୍ଢା ଗୁହାଳ ତ କେହି ନାହାନ୍ତି। ଫ୍ୟାନ୍ କାହିଁ ଚାଲିଛି? ଫ୍ୟାନ୍ ଚାଲିଛି। ଓ, ଆ ଭିତରେ କିଏ ଅଛନ୍ତି? ଭାଇମାନେ ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ? ରେଡ଼ି ତ? ଏ ମାଇ, ଇଏ କ'ଣ?
ଲିଚୁ ବା।
ମୁଁ ଆଇଲେ ଖାଇବି, ଏଗୁଡ଼ା ରଖିଥାଅ। ଏ ବଢ଼ିଆ ଜିନିଷ ଇଏ। ଏ ଲିଚୁ ହେଁ? ଏ ମିଠା ଲାଗେ ଏଠି?
ହଁ।
ମୁଁ ରଖିଥାଅ, ରଖିଥାଅ, ମୁଁ ଆଇଲେ ଖାଇବି।
ଛଡ଼ିଆ ହେଲେ ଖାଇବ।
ଏ ରେଡ଼ି, ଏତେ ମୋ ନଙ୍ଘା ଜିନିଷ ଅଛି। ଆଉ ମାଇ ମୋ ପଛରେ ସକାଳୁ ଲାଗିଛନ୍ତି, ତମେ କହିବ କ'ଣ? ଜାଣିପାରୁଛ ତ? ସମ୍ପର୍କର ଭ୍ୟାଲୁ ଟିକେ ବୁଝ ଡିପଲି। ଯେଉଁଠି ଭଲ ପାଇବା ନାହିଁ, there is no relationship. ଗୋଟେ ଛୋଟିଆ କଥା ମୁଁ କହୁଛି ଆଜି ସାବିତ୍ରୀଟାରେ, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ନ ପଡ଼ୁଛି, ତାହେଲେ ହୁଏତ ସେଦିନ ସାବିତ୍ରୀ ହେଇଯିବ, କିନ୍ତୁ ସାବିତ୍ରୀ ହେବାର ଯେଉଁ ମନ ଭାବନା ନଥିବ। ତ ମେକ୍ ସିଓର ରୁହନ୍ତୁ କି ଆପଣ ମନ ଭିତରୁ ସ୍ନେହ ଆଦର ବାହାରୁଛି ନା ଉପରୁ। ଆଉ ଏଇଟା ଲିଚିବା। ହଁ, ନେଇ ନେଇ ନେଇ। ତମେ ଖାଇଛ ଆକୁ?
ଖାଇଛି, ବଢ଼ିଆ ଲାଗୁଛି ବା, କାଲି ଗୋଟେ ଖାଇଲି।
ହୁଁ, ଏ ଟେଷ୍ଟି, ବୁଝିପାରିଲ? କୌଣସି ମଜବୁରରେ, କୌଣସି ସିଚୁଏସନ୍କୁ ନେଇକି ବାହାନା ବନେଇକି ଯଦି ଆପଣ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ଜୀବନର ସବୁ ସାବିତ୍ରୀ, ସବୁ ଜାଗର, ଯେତେ ସ୍ୱାମୀ ସ୍ତ୍ରୀଙ୍କର ପର୍ବ, ଇଏ କେବଳ ସୋପ୍ ଥିବ, ବାକି ଭିତରେ ତ ଭୟଙ୍କର ଝଗଡ଼ା। ଏମିତି କରନି ପ୍ଲିଜ୍। ଏମିତି କଲେ କ'ଣ ହେବ ନା, ଆପଣ ନିଜକୁ ଧୋକା ଦେଉଛନ୍ତି। ଆପଣଙ୍କୁ ହୁଏତ ଲାଗୁଥିବ ବାହାର ଲୋକଙ୍କୁ ଆପଣ ଶୋ କରୁଛନ୍ତି ଏଭ୍ରିଥିଙ୍ଗ is fine, କିନ୍ତୁ ଆପଣ ନିଜକୁ ଧୋକା ଦେଉଛନ୍ତି। ଯଦି ରହିବାର ନାହିଁ ବାହାରି ଯାଅ, ପୂଜିବାର ନାହିଁ ପୂଜନି। ସୋପ୍ ଆଉ ଦେଖେଇବା ପାଇଁ, ନାଁକୁ କରିବା ପାଇଁ ଏଇଟା କରନି ପ୍ଲିଜ୍। ଏଇଟା କଲେ ପ୍ରୋବ୍ଲେମ୍ କ'ଣ ହେବ? ଆପଣ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ଏଇଟା ହେବ କି ଆପଣ ବେସିକ୍ ଜିନିଷ ହେଲା ନିଜକୁ ଆପଣ ଧୋକା ଦେଲେ। କେମିତି ଆପଣ ଛାଡ଼, ମୁଁ ଆ ଉପରେ ମୋଟିଭେସନ୍ ଟପିକ୍ ଉପରେ କହିବି ନଙ୍ଗା, କାହିଁକିନା ବହୁତ ଟାଇମ୍ ପଳେଇବ ମୁଁ ଯଦି ଏବେ ଏବେ ଗପିଲି। ଓକେ, ଆ ଉପରେ ଗୋଟେ ବଢ଼ିଆ ଆଲୋଚନା କରିବା ଯେ ମଜବୁରୀରେ କୌଣସି ପ୍ରକାର ସମ୍ପର୍କ ରଖିବା ଭୁଲ, ଆଉ ଭୁଲ ପରେ କ'ଣ କ'ଣ ହୁଏ। ତ ଆଉ ଡେରି ନକରି ଫଟାଫଟ ଯିବି ମୁଁ ସେ ବ୍ରିଜ୍ ପାଖକୁ, ସରି, ସେ ବ୍ରିଜ୍ ପାଖକୁ ଯିବି ଭିଡ଼ିଓ ଅପଲୋଡ଼ କରିବାକୁ। ଅପଲୋଡ଼ କରିକି ଆଇଲେ ଏମାନଙ୍କର ଏଠି ମାମୁଁ ମାଇଁଙ୍କର ହେବ ସାବିତ୍ରୀ। ଜଷ୍ଟ ବାହାରିଥିଲି ଭିଡ଼ିଓ ଅପଲୋଡ଼ କରିବି ବୋଲି, ଭାଇମାନେ ଦେଖା ହେଲା, ହାଇ କରିଦିଅ। ଭିଡ଼ିଓ ବହୁତ ଦିନ ଆସିନଥିଲା ବୋଲି ମନ ଦୁଃଖ ଥିଲା ନା? ଏବେ ରେଡ଼ି ତ? ଖରା ହେଉଛି, ଭୟଙ୍କର ଖରା। କାଲି ଏତେବେଳୁ ବର୍ଷା ଆକାଶ ଥିଲା, ଏବେ ଖରା ନା ରେ? ଏ ବିନ୍ଦେ, ତୁ ବା ଗୋଟେ ହଲିଉଡ଼ ସାଙ୍ଗରେ ସାବିତ୍ରୀ କରିଥାନ୍ତୁ ଆଜି। ଏ ବୋଉ, ତୁ ହଲିଉଡ଼ ସାଙ୍ଗରେ କରିଥାନ୍ତୁ ବା ସାବିତ୍ରୀ। ଆଜ୍ଞା, ଶାନ୍ତି ଦେବୀ କି ଡାକିବି ଆଜ୍ଞା, ଚୁଳୁକୁ ଧରି କେ ଶିଖିବ। କ'ଣ କହୁଛ?
ହଁ, ସେ ଏଇଠି ହବ ବ୍ଲକ ଏ ବା ଯୋଉ।
ହଁ, ଏଇ ବ୍ରିଜ୍ ପାଖରେ ଅପଲୋଡ଼ ହେଉଛି ବା, କରିଦେଇ ଆସିବି।
ସେଇଠି ହଉଛି?
ହଁ।
ଆଉ ନିଆଳି ଯାଉନ?
ନିଆଳି କାହିଁ ଯିବି ଆଉ?
କଣ ବା?
ହଁ ବା।
କଣ ନିଆଳି ଯାଅ ବା ଆପଣ?
ନିଆଳି ଯାଏ ଯେ, କିନ୍ତୁ ମୁଁ ଆଉ ଜାଣିନଥିଲି ଯେ ଏପଟେ ଅଛି, ଅପଲୋଡ଼ ହେଇଯାଉଛି, ଟାୱାର ଅଛି ଏଠି।
ହଁ।
ହଁ ମାଇଁ, ଇଏ କ'ଣ ବା ହଲିଉଡ଼ ସାଙ୍ଗରେ କ'ଣ କାଲି କହୁଥିଲା ବ୍ରତ କରିବ ସାବିତ୍ରୀ ବ୍ରତ? ଆଉ କାଲି କହିଥିଲୁ ବା?
ନିଜ ଦେହରୁ କାଢିକି।
ଦେହରୁ କାଢ଼ିକି ଆଉ ଗଣ୍ଡ ନା ଜିଭରୁ?
ତେବେ କାଢିକି।
ହଁ, ଦେ ଧନ, ଶୁଣ, ଏଇ ଥଣ୍ଡା ପାଣି ଟିକେ ଆଣେ। ମୁଁ ଜାଣିବି ଯେ ମୁଁ ଗାଇଜ୍ ମାନଙ୍କୁ କହିବି ନା ଏଇଟା ଦେହରୁ କାଢ଼ିକି କହିଲି। ଥଣ୍ଡା ପାଣି ଟିକେ ଆଣିକି ଦେଲେ ଯାଇ କହିବି। ଗାଇଜ୍, ମୁଁ ଏଠି ଠିଆ ହେଇକି ଅପଲୋଡ଼ କରୁଛି, କିନ୍ତୁ ପାଣି ଭିତରେ ସେ ଜିନିଷଟା କ'ଣ ଏଡ଼େ ବଡ଼ ଭାସୁଛି ଦେଖିଲ, କେତେ ଜୋରେ ପହଁରିକି ଯାଉଛି ଦେଖ। ଏଇଟା କ'ଣଟା? ଏ ଜିନିଷ କ'ଣ ଆକ୍ଚୁଆଲି? ଦେଖ କେଡ଼େ ବଡ଼, ଦେଖୁଛ? ଏଇଟା କ'ଣଟା? ବାଛୁରୀ ନା ଗାଈ ନା କ'ଣ? ଟିକେ ପାଖକୁ ଯାଇ ଦେଖିବି ବୋଲି ଭାବୁଛି। ମୋତେ ଲାଗୁଛି ଏଇଟା ଗୋଟେ ବାଛୁରୀ ନହେଲେ କୁକୁର, ନହେଲେ ଏମିତି ତ ମୁଁ କେବେ କେଉଁ ଜୀବ ଦେଖିନି। ଯାଉଛି ବା, ଦେଖୁଛ, ଯାଉଛି, ମୁଣ୍ଡ ଟେକୁଛି, କ'ଣଟା କେଜାଣି। ମୋର ଅପଲୋଡ଼ ସରିଲା, ମୁଁ ଏବେ ଯାଉଛି, କିନ୍ତୁ ଗାଈ ଯାହାର ସେ ବାଛୁରୀ କି କୁକୁର କ'ଣ ଥିଲା, କିନ୍ତୁ ସେ ମରିଗଲା। ଦେଖ, ଏଇଠୁ ପୁଣି ସେଠି ଭାସୁଛି, ଦେଖୁଛ? ଏଇ ଆଙ୍ଗୁଠି ସିଧା, ଏଇ ଆଙ୍ଗୁଠି ସିଧା ଯେଉଁଟା ସେଇଟା ଦେଖୁଛ, ବିଚାରା ଭାସୁଛି। ମୁଁ ସହିପାରେନି ୟାର। ମୁଁ ନିଜେ ଭଲସେ ପହଁରା ଶିଖିନି, ଯେ ଶିଖିଥାନ୍ତି ତାହେଲେ ତାକୁ ନେଇଯାଇଥାନ୍ତି, କିନ୍ତୁ ବିଚାରା ମରିଗଲା। ଆରେ କ'ଣ ଚାଲିଛି ସଜବାଜ? ଏ ମାମୁଁ, ଯାଅ ଗାଧାଅ। ମାଇଁ ଯେଉଁ ସକାଳୁ ରେଡ଼ି ହେଇକି ବସିଲୁଣି, ତୁମେ ଗାଧେଇ ନ ଏପର୍ଯ୍ୟନ୍ତ। ମାମୁଁ ବସି ବ୍ଲଗ୍ ଦେଖୁଛନ୍ତି। ମାଇଁ ସାଡ଼େ ମନ୍ଦିରରୁ ଆସି ଗୋଟେ ଲୋକ ଶାଢ଼ୀ ଶଙ୍ଖା ରଖି, ଗୋଟେ ଲୋକ କ'ଣ କୁଣ୍ଡ ଫୁଣ୍ଡ ପାଣି ଭରି, ସାଡ଼େ ରୋଷେଇବାସ କରି କେତେ କାମ ସରିଲେ, ସାଡ଼େ ତଳ ମୁହାଁ ହେଇକି ହସି ହସି। ହଁ, ଠିକ୍ ଠିକ୍। ମାମୁଁ ଖାଲି ବ୍ଲଗ୍ ଦେଖୁଛନ୍ତି। ବ୍ଲଗ୍ ସରିଲା ପରେ ମାମୁଁ ରେଡ଼ି ହେଇଯିବେ, ହେଲା? ତମେ ବି ରେଡ଼ି ହେଇଯାଅ। ଜେଜେ, କ'ଣ ତମ ବୋହୂ ଏପର୍ଯ୍ୟନ୍ତ, ଗୋଟେ ଲୋକ ସେ ସକାଳୁ ସାବିତ୍ରୀ କରିବ ବୋଲି ଟିକେ ଲୋକଟା ଗାଧୁଆ ଗାଧି କରି ରେଡ଼ି, ତମ ପୁଅ ଗଲେ କୁଆଡ଼େ?
ତୋ ମାମୁଁ ତ ଏପର୍ଯ୍ୟନ୍ତ ଶୋଇ ଶୋଇକିରି ଅଇକା ଯାଉଛି। ମୁଁ ମେଢ଼ ଆଣିକି ଆଇଲି, ସେ ଯାଉଛି ଘାସ କାଟିବାକୁ।
ଘାସ କାଟି? ଆରେ ସାବିତ୍ରୀରେ ଘାସ ନା, ଘାସ ବି କାଟିବାକୁ ପଡ଼ିବ, କାହିଁକିନା ମେଣ୍ଢା ମାନେ ଖାଇବେ, ଗାଈ ଖାଇବେ।
ଘାସ କାଟିକିରି ଆସିବ, ଗାଧେଇବ, ଚେୟାର ଉପରେ ବସିବ।
ହଁ, ଘାସ କାଟିକି ଆସିବେ, ଗାଧେଇବେ, ଚେୟାର ଉପରେ ବସିଲେ ପୂଜା ହେବ। ତମର ସାବିତ୍ରୀ ହେବା କଥା। ଟାଇମ୍ ହେଇଗଲା 11ଟା। ସେଇଟା ଆଉ ଗୋଟେ ସାବିତ୍ରୀ କରୁଛି ସେଇଠି ଦେଖ, ପାଣି ବୋଟଲ ସାଙ୍ଗରେ, ପାଣି ବୋଟଲ ସାଙ୍ଗରେ ସାବିତ୍ରୀ କରୁଛି। ତୁ କ'ଣ ଭବ ନାହିଁ, ବାଲା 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 ହଉଛ? ଆଁ, ଏ ତୋ ବାପା କୁଆଡ଼େ ଗଲେ ଘାସ କାଟିବାକୁ? କ'ଣ ଘାସ? ଏରେ ସାବିତ୍ରୀରେ ଘାସ କାଟ? ଓହୋ, ଗାଈ ଖାଇବେ। ଆଚ୍ଛା, ମୁଁ କହିଲି ମାଇଁ ଖାଇଥାନ୍ତା। ଏ ମାଇଁ, ମାଇଁ ସକାଳୁ ମୋତେ ଲିଚି ଦେଇ ମନ ଖୁସି କରିଦିଅନ୍ତି। ଏ ଜେଜେ, ସେ ଲିଚି କେଉଁଠୁ ଆଇଥିଲା? ସେ ଲିଚି ଆଇଥିଲା କେଉଁଠୁ? ଲିଚି ହାଟରୁ। ଏଠି ଲିଚି କିଲୋ କେତେ ନେଉଛନ୍ତି?
କ'ଣ କହୁଥିଲା, 100 ଟଙ୍କା ନା କ'ଣ?
ଭୁବନେଶ୍ୱରରେ 300 ଟଙ୍କା, 150। ଭୁବନେଶ୍ୱରରେ ମାଇଁ 300 ଟଙ୍କା ଲିଚି ବା। ହଁ ବା, ଆଉ ଲିଚି ନେଇକି ଯଦି ଭୁବନେଶ୍ୱର ବିକିବ, ଭଲ ଲଗେଇଛ, ତମ ଲୁଙ୍ଗି ଉଡ଼ିଯିବ ଦେଖିକି। ବଇଥିଲି ବଇଥିଲି, ମନେ ପଡ଼ିଲା ରାନୀ ଟିକେ କଲ୍ କରୁଛି, କିନ୍ତୁ ରାନୀ ଦେଇ ଫୋନ୍ ଉଠାଉନାହାନ୍ତି, ସାବିତ୍ରୀରେ ବ୍ୟସ୍ତ ବୋଧେ। ଆଉ ଆରେ ବାଡ଼ରେ ଭୋକ ହେଲା ଖାଇବାକୁ। ରାନୀ ଦେଇ ଫୋନ୍ ଉଠାଉନାହାନ୍ତି। ଭିଣେଇ ଭିଣେଇ ଭାଇ କରିବା ପ୍ରଶାନ୍ତ। ଆଁ, ପ୍ରଶାନ୍ତ ନମ୍ବର ଖୋଜେ ଟିକେ। କାମଟା କାମଟା ହଉଛ। ଦିନ 1 ବାଜିଲେ ମାମୁଁ ଏବେ ବିଲରୁ ଆଇଲେ। ମାମୁଁ, ଚାଲ ଜଲ୍ଦି ଗାଧୁଆ ଗାଧି କରିଦିଅ। ଗାଡ଼ି ତ କାଲି ଗଲେ ଧୁଆ ହବ। ଛାଡ଼, ଆମ ରାନ୍ଧେଇ ଫୋନ୍ ଉଠେଇଲେନି, ଲେଟ୍ ଇଟ୍। ମୁଁ ଯାଉନ ଗାଧେଇବ। ହଁ, ବାନ୍ଧିକି ଯା ଗାଧେଇବ। ଗୋଟେ ଲୋକ ସାବିତ୍ରୀ କରିବ ବୋଲି ଲୁଗା ପିନ୍ଧିନି ବଇଛି ଏଠି। ଏ ଏ ଏ, ସିଆଡ଼ୁ କୁଆଡ଼େ ପଳେଇଲା? କାହିଁ ସେମିତି ହଉଛ? ଆଉ ଗୋଟେ କ'ଣ ବିଚାର ଏଠି ଫ୍ଲାଟ୍ ହେଇଗଲେ। ଏପଟେ ମୋ ପାଇଁ ଖାଇବାକୁ ବଢ଼ା ହେଉଛି। ଭବ ନାଇଁ, ଜଲ୍ଦି ବାଡ଼। ମାମୁଁ ଗାଧେଇକି ଆଇଲେ, ଏପଟେ ମାଇଁ ବାହାରୁଛନ୍ତି। ଚୁଟି ଏରେ କାହା ଚୁଟି? ଜେଜେ ଖାଉଛ? ଫାଇନାଲି ମାଇଁ ବାହାରିଲେ, ଏବେ କାର୍ଯ୍ୟକ୍ରମ ହେବ, ତାପରେ ଖାଇବେ। ମାମୁଁକୁ ଭୟଙ୍କର ଭୋକ ହେଲେ। ଏବେ ଏଇଟା କିଏ ତ? ଏ ମା ଛୁଆ ପିଲା ଉପାସ ପଡ଼ି ବୁଲୁଛନ୍ତି, ଆକୁ ଦିଅ ଖାଇବାକୁ। ଆଉ ଗୋଟେ ଉଠିଲା, ଇଏ ହଲିଉଡ଼ର ପରିବାର ସେ। ଆରେ ପାରା ଶୋଇଛି ରେ ଭାଇ, ଦେଖ କେମିତି ଆଖି ବନ୍ଦ କରି ଶୋଇଛି। କାହିଁ ପାରା? ଏଠି ଦୁଇଟା ହିଁ ଅଛନ୍ତି, ଆଉ ବହୁତ ସାରା ପାରା ଥିଲା, ଆଉ ନାହାନ୍ତି। ସେଠି ଗୋଟେ କଳା ପାରା ତା ଭିତରେ ବଇଛି। ଆଉ ଫାଇନାଲି ଶାନ୍ତି ଦେବୀ ବାହାରିଲେ। ଆସ। ଆଚ୍ଛା, କାମ ଦାମ କଥା ଆଉ କ'ଣ କରିବା? ସକାଳୁ ପୂଜା କଥା। ମାମୁଁ ତ କାମ ଫାମରୁ ଯାଇଥିଲେ। ଏନ୍ ମାରୁତିଆ ମନ ଭାରି ଖୁସି। ରାନୀକି ଫୋନ୍ କରିଥିଲି, ରାନୀ ଫୋନ୍ ଉଠେଇଲାନି। ତା ପ୍ରଶାନ୍ତକୁ ଫୋନ୍ କରିଥିଲି, ପ୍ରଶାନ୍ତ ଫଟୋ ମୋତେ ପଠେଇଛି ସ୍ୱାମୀ ସ୍ତ୍ରୀଙ୍କର। ହେଲା, ତାର ଭିଡ଼ିଓ କରିବାକୁ କେହି ନାହାନ୍ତି। ସିଏ ବୋଧେ ଖାଉଛନ୍ତି ବା, ଦୁଇ ଜଣ ଯାକ ଖାଉଥିଲେ ବସିକି। ମୁଁ ଫୋନ୍ କଲି, ମୁଁ କହିଲି, ଆରେ ତୁମେ ଭିଡ଼ିଓ ଫିଡ଼ିଓ କରୁନ କିଛି?
ନା ଭାଇ, କିଏ ଅଛି କି ଏଇଠି ଭିଡ଼ିଓ କରିବ? ଇଏ ସାନ ଟୋକା ତ ନାହିଁ, ଆଉ ବାପା ତ କେଉଁ ମାମୁଁ ଘରକୁ ଯାଇଛନ୍ତି। ମୁଁ କହିଲି ହଁ ହଉ ଛାଡ଼। ନିଦରୁ ଭଡ଼କିନା ଉଠିକି ସେ ସିଧା କ'ଣ ସେ ଦାରି ବାରି ପଟକୁ ପଳାଉଥିଲା। ଏବେ ଏପର୍ଯ୍ୟନ୍ତ ଖୁଞ୍ଚ ସାଇଜ୍ ହେଇପାରିଲାନି। ଚିକର ଛଡ଼ା ହେ ର। ଏ ବଢ଼ିଆ ଲାଗୁଛି ଲୁଗାଟା। ତ ଏ ଲୁଗାଗୁରା କାହିଁ ସବୁ ଟ୍ରଙ୍କ ଭିତରେ ରଖିଛ, ପିନ୍ଧୁନ ଡେଲି ଡେଲି?
ଦେଇ ଦେଇଥିଲେ ସାବିତ୍ରୀ ଦିନ।
ଆଉ ଗୋଟେ ଲାଗିଛି।
ଆଉ କୋଉଠି?
ଏଇଟା ମାରିଦେବ। ନାଇଁ ନା, ତୋ ନାଞ୍ଜରେ ମାରିଦେଲି ନା, ଯା, ତୋ ନାଞ୍ଜରେ ମାରିଦେଲି ଯା। ଏଇଟା ତୋ ପିଠିରେ ମାରିଦେଲେ। ହେ, ମୁଣ୍ଡିଆ ମରା ହେଲା। ଓ ମାଇ ଗଡ୍, ଏ ମୁଁ ଦେଖିପାରିଲିନି ମାଇଁ। ଆଉଥରେ ମାଇଁ ଏକା ତୁ ଯେଉଁ 15 ବର୍ଷ ହେଲା କରିନଥିଲ, ଯେଉଁ 15 ବର୍ଷ ସାବିତ୍ରୀ କରିନଥିଲ, ଜାଣିପାରୁନ। ମାମୁଁ, ଆଶୀର୍ବାଦ ଦଉନ। ଏ ଭାଇ ଦେଲେ, ଦେଖିଲ, ଫାଇନାଲ୍ ଦେଖିଲ। ଅଇଖା ମୁଁ ନଥିଲେ ଯେ ନା ମାଇଁ ଲୁଗା ପିନ୍ଧିଥାନ୍ତେ ନା ଆଜି ମୁଣ୍ଡିଆଟା ମରା ହେଇଥାନ୍ତା। ଇଏ କ'ଣ ଜେଜେ? ଓ ମାଇ ଗଡ୍, ସଇଲା, ବାସ୍ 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 ବାସ୍।
ଆମ୍ବ ଟିକେ ସଡ଼ାଳିଆ ନାଗୁଛି ରେ ଶୁଣି ଯାଉ କାଟିକି ଦେଇ।
ଯାହା ହଉ, ଫାଇନାଲି ଏତେ ସମୟ ଅପେକ୍ଷା ପରେ ସୁରୁଖୁରୁରେ ହେଇଗଲା ସାବିତ୍ରୀ। ତ ଯେହେତୁ ମାଇଁ ବହୁତ ଦିନ ହେଲା ସାବିତ୍ରୀ କରିନଥିଲେ, ତ ସୁରୁଖୁରୁରେ ଟିକେ ଖାଲି ମୁଣ୍ଡିଆଟା ମାରିଦେଲେ, ସେତିକି କାଫି, ଆଉ କିଛି ଦରକାର ନାହିଁ। ଗୋଟେ ଖୁସି କଥା, ଆଉ କ'ଣ, ନୂଆ ବାହା ହେଇଛି ଥୋଡ଼ି। ସଜନା ଛୁଇଁ ଭୟଙ୍କର। ଓ କେତେ ପିଟି ହେଇଯାଇଥାନ୍ତା, ମୁଁ ଠିକ ପିଟି ସିଆଡ଼େ ସେଠି ମୁଣ୍ଡିଆ ମାରିବ। ଓହୋ, ବାସ୍ ବାସ୍ ବାସ୍, ସବୁଆଡ଼ୁ ଆଶୀର୍ବାଦ ଆଜି ନେବ ତମେ। ଆଉ 70-80 ବର୍ଷ ଖଣ୍ଡ ତମେ ଲାଷ୍ଟିଂ କରିବ ତାହେଲେ ଆଜି ଜଣା ପଡ଼ିଲା ଆଜି। ଆଉ ହଁ, ତମେ 80+ ଲାଷ୍ଟିଂ କରିବ, 80 ବର୍ଷ ପ୍ଲସ୍, ଏଇଟା ମୁଁ ଲେଖିକି ଦେଉଛି। କାହିଁକିନା ଯେଉଁ ଲୋକ ସବୁବେଳେ ହସେ ସେ ଅଧିକା ଦିନ ବଞ୍ଚେ, ଖୋଲା କଥା, କେଉଁ ବି ସିଚୁଏସନ୍ ହଉ। ତ ମାଇଁ ଆମର ସବୁବେଳେ ହସୁଥାଉ। ଖାଇଛି, ଖାଇବା ସଇଲା, ମୋତେ ନିଦ ଭୟଙ୍କର ହେଇଗଲା। ଏ ପୁଣି କ'ଣ ଏମିତି ହେଲାଣି? ରୋ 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 ରୋ। ହଁ, ଏବେ ପାଣି। ଭାଇ, କି ନିଦ! ମୁଁ ଖରାବେଳେ କେବେ ବି ଶୁଏନି, ଆଜି ବୋଧେ ମାନେ ବହୁତ ଦିନ ପରେ ଖରାବେଳେ ଶୋଇଲି 2-3 ଘଣ୍ଟା, ପୁରା ଶାନ୍ତି ନିଦ। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 4:30, 5ଟା ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ ହେଇନି। ଭିଡ଼ିଓ ସେଇ ମୁଣ୍ଡିଆ ମରାଠୁ ଷ୍ଟପ୍ ହେଇଥିଲା, ମାଇଁ ମୁଣ୍ଡିଆ ମାରିଥିଲେ। ତାପରେ ଏବେ ବୋଲେ ଇଏ ଦିଦି ବା ଇଏ ତ ତିନି ମୂଳା ଶୋଇଗଲେ। ସକାଳୁ ଗୋଟେ ମୂଳା ଶୋଇଥିଲା, ପୁଣି କ'ଣ ଗାଧୁଆ ବେଳେ ପୁଣି ଏବେ ଦେଇଦେବ ଗୋଟେ ମଳା, ଖାଲି ମଳା ଉପରେ ମଳା। ଆଜି ମୁଁ ଯାଇଥିଲି ଯେଉଁ ଭିଡ଼ିଓ ଅପଲୋଡ଼ କରିବ ମାମୁଁ, ସେ ବିଲିପଡ଼ା ସେ ଯେଉଁ ଗୋଟେ ଛୋଟିଆ ବାଛୁରୀଟେ, ସେ ଶଳା ପାଣି ଭିତରେ ପହଁରୁଛି। ହଁ ବା, ତାକୁ ଦେଖି ଭାରି ଦୟା ଲାଗିଲା, କିନ୍ତୁ ତାକୁ ଆଣିପାରିଲିନି। କେମିତି ଆଣିବି? ସେ ତ ମଝିରେ ଅଛି। ତାପରେ 5 ମିନିଟ୍ ପରେ ଭାସିଲା। ସେ ଏତେ ଗଣ୍ଡୁ କେମିତି ଗଲା?
ପଳେଇ ଯାଇଛି।
ହେ ଜେଜେ ସେଠି ମେଣ୍ଢା ଚରଉଛନ୍ତି, ମୁଁ ଜୁମ୍ କରି ଦେଖାଉଛି, ନହେଲେ ଅଲ୍ଟ୍ରା ଧରି ଲାଭ କ'ଣ? ଭଗବାନ ହେଇଟିଣି ଜେଜେ ସେଠି ମେଣ୍ଢା ଚରଉଛନ୍ତି। ତାହେଲେ ଯାଉଛ ବିଲକୁ? ହଁ, ହଉ, ଆଉ ମୁଁ ଯାଇ ଯିବି ତ ମୁଁ ଫୋନ୍ କରିବି। ଆଉ ପଳେଇବି ଆଜି, କାଲି ସକାଳୁ କାମ ଅଛି ଗୋଟେ। ଏନ୍ତା କୁଲୁ କୁଲୁ ସେନ୍ତା ମାଲୁ କେନ୍ତା କଲୁ। ଭାଇ ଦେଖ, ତା ମୁହଁ ପୁରା ଫୁଲିଗଲେ। କ'ଣ ମଣିଷ କରିବ?
ତ ହଁ ଯେ ସବୁ ମିଛ ଅଧେ ସତ ଅଧେ।
ମିଛ ଅଧେ ସତ, ଲାଷ୍ଟକୁ ତମେ ବି ସେଇଆ କହିଲ।
ଆଉ ତୁମେ ତାକୁ କହିଲ।
କାଲି ସକାଳୁ ପଡ଼ି ଉଠି ଉଠି ଯିବା କଥା, ଆଜି ପଳେଇବାଟା ବେଟର। ହଁ କହୁଛୁ? ଆଁ, କଥା ହେବିନି? ସାଙ୍ଗେ ସାଙ୍ଗେ ଶୋଇକି ଉଠି ସଜବାଜ। ଗୋଟେ କ'ଣ ଧରିକି ଆଇଲି ଏ କ'ଣ କି? ମୁଁ ଏକା କହିବି ମୁଁ ଗାଁକୁ ଯାଉଛି, କେଉଁ ଭଳିଆ ମୁଣ୍ଡ ଚୌକ ହେଇଯିବ ଦେଖ। ମୁଁ କହିବି ମୁଁ ସତକୁ ସତ ଯାଉଛି ଗାଁକୁ। କ'ଣ ସାଙ୍ଗେ ସାଙ୍ଗେ ମାମୁଁ କ'ଣ ପାଣି ଦେଇ ପଳେଇଲେ ଔଷଧ ମାରିକି? ଆରେ ମୁଁ ବାହାରିଲି ରେ, ମୋତେ ପାଣି ମିଳିଲାନି ମାନେ ମୁଁ ଯାଉଛି ମାଇଁ ହେଲା। ଅଇକା ମୁଁ କହିବି ମୁଁ ଯାଉଛି ବୋଲି ତା ମୁଣ୍ଡ ଗରମ ହେଇଯିବ ଦେଖ। କୁଆଡ଼େ ଗଲ? ଯାଉଛି, ଯାଅ, ନାମ ନିଅ। ଆଉ ମାଇଁ, ମୋ ଡ୍ରେସ୍ ପତ୍ର ପ୍ୟାକ୍ କର, ଚାଲ। ଶୁଣ ମାଇଁ, ଶୁଣ, ଇଏ ମୁଁ ଯାଉଛି ଆଜି, ଯାଉଛି, କାଲି ଯାଇଥାନ୍ତି, ଆଜି ପଳଉଛି, ଭଲ ଲାଗୁନି। କ'ଣ ଫୋପଡ଼ା ଫୋପଡ଼ି କରି ଗଲେ? ଶୁଣୁ ବା, ଶୁଣି ସାର୍ ତ କାହିଁ ଯାଉଛି? ଶୁଣ, ଆଉ ଗୋଟେ ସାମ୍ପେରି କୁଆଡ଼େ ଗଲା? ଆଉ ଦେ ପାଣି ଗ୍ଲାସ୍ ନେଇକି ଆ, ମୁଁ କଥାବାର୍ତ୍ତା ବି କ'ଣ ଭାବୁଛି। ଆଉ ଆ ପାଣି ବିନେ, ପାଣି ଗୋଟେ ଗ୍ଲାସ୍ ନେଇକି ଆ, ମୁଁ ଭାବିବି। ଆଉ ପାଣି ଗୋଟେ ନେଇକି ଆ, ମୁଁ ଭାବିବି କ'ଣ। ନା କାଁ ହେଲୁ, ପାଣିଟା ନେଇକି ଆସୁନୁ। ଥଣ୍ଡା। ମୋ ଧଳା ଚୁଟି ଦାଢ଼ି ଛୁଇଁ କହୁଛି ମୁଁ ଯିବି, କିନ୍ତୁ ପାଣି ନେଇକି ଆଇଲେ ମୁଁ ଭାବିବି। ଯା ଦେ।
ହଁ, ଦଉନୁ, ଏ ଦଉନୁ। ଆରେ କି ଲୋକ ଇଏ! ଏ ପାଣି କ'ଣ କୁକୁରକୁ ଦେବାକୁ କହିଥିଲୁ? ସେ ଅନେଇଲି ସେଠି। ଦେ। ଆଉ ମୁଁ ବିଦ୍ୟାଣି ଯିବିନି, ଦେ। ଆରେ ଯିବିନି ବା କହିଲି, ଦେ।
ଯଦି ଯିବନି ଦେବି।
ହଁ, ମୁଁ ଯିବିନି ବା, ଦେ। ପାଣିଟା ପିଇ ସାରେ, ଦେଖିବା। ତୋ ଭଉଣୀ ଡାକିକି ଆ, ତୋ ଭଉଣୀ ତୋର ବୁଝେଇବ ଯାଇ ମୁଁ ଯିବିନି ନହେଲେ ନାହିଁ। ଇଏ ସନ୍ଧ୍ୟା ହେଲାଣି। ଶୁଣୁ, ମୁଁ କାଲି ସକାଳୁ ଉଠିକି ଯିଆ ଯା, ଏବେ ଯିଆ ସେଇଆ ନୁହଁ। ଆଁ, କ'ଣ ବା ସେ ବି କହିଲେ ଯାଅ ବୋଇଲେ। ମୋ କଥା କାଲି ସକାଳୁ କାହିଁ ଛଟପଟ ହେଇ ଉଠିକି ଯିବି, ଏବେ ପଳଉଛି ନା କ'ଣ କହୁଛ? ଆଁ ଆଁ ନା, କାଲି ଯିବି। ସାତ ଦରିଆରୁ ଆଣିଥିଲି ଚେଙ୍ଗ ଖାଇବ ବୋଲେ। ହସିଲା ରେ। ର, ଆଉ କ'ଣ କହୁଛୁ ତାହେଲେ ଫାଇନାଲ୍ କରି କୁହ, ମୁଁ ଭାବିବି। ନହେଲେ ପୁଣି ନହେଲେ ଗାଡ଼ିରେ ତ ଲାଇଟ୍ ଅଛି, ରାତି 12ଟାରେ ବି ଗଲେ ଚଳିବ। କାହିଁ ରାତିରେ ଆଉ ଶୋଇବି ଏଠି କହିଲୁ ମୋ କଥା? 9ଟା ବେଳକୁ ପଳେଇବି, ରାତି 9ଟା ନା କିସ? ତାହେଲେ ବେଶ କ'ଣ କୁହ ମୋତେ ଫାଇନାଲ୍ କରି, ଏବେ ଯିବି ନା କାଲି ସକାଳୁ ଯିବି? କାଲି ସକାଳୁ। ତମେ ସ୍ୱପ୍ନରୁ ଉଠିକି ଆଇଛ ନିଦରେ ଆଜ୍ଞା। କ'ଣ ବାଡ଼େଇ ସାରିଲୁ ମୋତେ ଗୋଟେ? କ'ଣ ବାହାତିଆ? ଆରେ ନା କହି କ'ଣ ବାଡ଼େଇ ଦେଲା ଇଏ ହେବ କି ବାଡ଼େଇଲେ ଜାଣିଛୁ? ଶୁଣୁ ବିନି, ମୁଁ ତାକୁ ପଚାରିଲି, ମୁଁ କହିଲି ମୁଁ ଯିବି ନା ନା ହେଇଠି ନା ଅନଉନି, ଏଇଟା ଅନଉନୁ ନା। ଇଏ କ'ଣ ଇଏ ଅଜିବ ମାଡ଼। ମୁଁ ତାକୁ ପଚାରୁଛି ନା ନା।
ଆରେ ମନ ଦୁଃଖ କରିଛୁ, ସେଇଥିରେ ହସ ହଉଛ।
ଆଉ କ'ଣ କରିବି ଲୋକ, ମୁଁ ଛୋଟ ପିଲାଟା। ଆଉ ଥରେ ତୁମ ଷ୍ଟାଇଲ୍ ମାଡ଼ ଟିକେ ଦିଅ। ଏ ଗିଣ୍ଡୁଲା ଶୁକୁଡ଼ି ସାହୁ ଆ। ଶୁଣବା, ଫାଇନାଲ୍ ଯିବିନି ତ?
ନା।
ହଁ, ଆଉ ଥରେ ଏମିତି କ'ଣ ନା କହିକି ଏମିତି ଜାବୁଡ଼ାଟେ ମାରିଦେ ମୋତେ। କ'ଣ କହିବି ତୋତେ? ନା ଭାଇ, ମୋତେ ନା କହି କ'ଣ ବଜେଇ ସାରିଲିଣି ଗୋଟେ। ପୁଣି କେମିତି ଆସୁନ ଦେଖିବି କେମିତି ମାଇଲା ମୋତେ। ଆରେ ଗେଲେରେ ମାଇଲା ଯେ ହେଇଠି ନା ନାରେ ହାତଟା ଏମିତି ବୁଲିଛି ନା। ଆରେ ଇଏ କି ମାଡ଼! ଆଁ, ହଉ ଚାଲ, ନିଆଳି ଆଡ଼େ ବୁଲି ଆସିବା ସମସ୍ତେ, ଚାଲ ଯିବ। ଏ ବୋଉ କ'ଣ କହିଲା? ଭାରି ନେଇ ବୁଲି ଆଣ। ଆରେ ତୋତେ ମୁଁ ବୁଲେଇନି?
ତମେ କୁଆଡ଼େ? ମୁଁ ଯାଇଥିଲି ଏତେ ଦିନ ଯୋଉ ସେଦିନ ସେତେବେଳେ ଯୋଉ କନ୍ୟା।
କ'ଣ ସେଦିନ କନ୍ୟା ଡାକରେ ଯାଇଥିଲୁ, ମୁଁ ତୋତେ ବନ୍ୟା ସରି ତୋତେ ନେଇକି ଯାଇନଥିଲି ତୋ ଦାଢ଼ି ଚୁଟି ସାଇଜ୍ କରିବାକୁ?
ହଁ, ତମେ ସେ ପାର୍ଲର ନେଇ ଯାଇଥିଲ ନା।
ଓହୋ, ଆଉ କୁଆଡ଼େ ନେଇ ଯାଇଥାନ୍ତେ? ଆଚ୍ଛା ହଉ, ଠିକ୍ ଅଛି। ହଉ, ରଜ ସାବିତ୍ରୀ ଆଉଛି, ତୋର ଆଉ ଗୋଟେ ସାବିତ୍ରୀ କରିଦେବା କାଲି। ମାଇ ଆମର ପୁରା ଚିକଣିଆ ଦେଖା ହୁଅନ୍ତି, କାହିଁକିନା ସାବିତ୍ରୀ ଆଜି ହେଇଛି। ହଁ ତ ପୁରା ଚିକନା ଅବସ୍ଥା ଆଉ ତମର। ହଁ ବା। ଏ ମାଇ, ସତରେ ଆଗରୁ ତୁମେ ଲୁଗା ପିନ୍ଧନ୍ତି? କୁ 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 ପଳେଇଲା ସେ। ବୋଉ ପଳେଇଲା ବା, ବୋଉ ଥିଲା ମୋ ସାଙ୍ଗରେ, ପଳେଇଲା। ଟେଣ ଇଏ କ'ଣ କାନ୍ଦିଲେ? ଆଁ, କାନ୍ଦିଲେ ତ ମୁଁ ଯିବି, ଏବେ ଫାଇନାଲ୍ ବାହାରିବି। ଯଦି ହସିବୁ ତାହେଲେ ଯିବିନି। ସୋନିକି ଯାଇ ଦୁଇ ବିଧା ଦେବୁ ଦେନ୍ ମୁଁ ଯିବିନି। ଯା ସୋନିକି, ସିଏ ମୋତେ ବାଡ଼େଇଛି ମାନେ ତାକୁ ଦୁଇ ବିଧା ଦେଲେ ମୁଁ ଯାଇ ଯିବିନି, ନହେଲେ ନାହିଁ। ଯା ଦୁଇ ବିଧା ଦେ। ଆଉ ସେ ଗେଲେରେ ଦେବ, ଦେ ଗେଲେରେ ଦେ, ଯା ଗେଲେରେ ଦେ। ସେ ଯେମିତି ମୋତେ ମାରିନଥିଲା, ଏମିତି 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 ଦେବୁ। ଯା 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 ଦେ, ମୁଁ ଯାଇ ଯିବିନି। ମୋ ବିଦ୍ୟାନ ଦେଖ ଲାଷ୍ଟ, ଯା ଏମିତି ଏମିତି କହିବୁ, ରାଜା ହେଇ ଯିବେନି ରେ, ଏମିତି ଦେ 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 ଦେ, ରାଜା ହେଇ ଯିବେନି ରେ, ଦେ ଏମିତି ଦେ, ଦଉନୁ। ମୋ ବିଦ୍ୟାନ ଯିବିନି, ଯା ମାରନୁ, ମାର ମାର ମାର, ଜୋର ନାହିଁ, ଧୀରେ। ସେ ମୋତେ ଧୀରେ ମାରିଦେଲା। ହଁ, ଏବେ ତା ସାମ୍ନାକୁ ଆସୁନୁ, ଏଇଠି ଆଉ ଏଇଠି ଏଇଠି ଯା, ଏମିତି କରିବୁ, ଆରେ ରାଜା ହେଇ ଯିବେନି ରେ, ଏମିତି ମାର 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 ଜଲ୍ଦି, ନହେଲେ ଗାଡ଼ି ଷ୍ଟାର୍ଟ କଲି। ହଁ ମାର, ହଁ ମାରନୁ ଏମିତି, ରାଜା ହେଇ ଯିବେନି ରେ, ମାର। ଆଉ ତାହେଲେ ମାଇ ଚାବି ଆଣ, ଚାବି ଆଣ, ମୁଁ ଫାଇନାଲ୍ ଗଲି। ମୋ କଥା ଶୁଣିଲାନି, ଛାଡ଼। ହଁ। ଆଉ ତାହେଲେ ମୋବାଇଲ ଅନେଇଛି, ମୁଁ ଇଆଡ଼େ ଅନେଇଲି।
ହଁ, କ'ଣ ବାହାଘର ଦେଖିବାକୁ ଯାଇଛି? ସେ କ'ଣ ତଳ ମୁହାଁ, ତୁ ଉପର ମୁହାଁ ମାନେ।
ଯିବେନି ରେ।
କର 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 କର। ଆଉ ଦେ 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 ଦେ, ଛାଡ଼। ତୁ ତ ବାଡ଼େଇବୁ ବୋଲି ସେ ଗାଡ଼ିରେ ଘଷି ନସି ସବୁ ଗଲେ। ହଁ ବାଡ଼ା, ହଁ ବାଡ଼ା, ହଁ ଏମିତି, ହଁ ସେ ମୋତେ ବାଡ଼େଇବାକୁ ପଳେଇ ଆଉଛି। ବାଡ଼ା, ରାଜା ଯିବେନି ରେ କହ। ହେ ଇଏ ତାକୁ ଇଏ କାମ ନୁହଁ, ଆଜି ରାତି ପାଇଗଲା। ଇଏ କାମ ନୁହଁ। ମୁଁ ହସେଇଲି କାଇଁ? ମୁଁ ମାଇଁ ତ ସିଆଡ଼େ ବୁଲି ଠିଆ ହେଲେ ମୁଁ ହେତେ ଠିକ୍ ଅଛି। ମାଇଁର ମୋର ଇଆଡ଼େ ବନେଇ ଠିଆ ହେଇଛି। ହଁ, ସେମିତି ସେମିତି ମୁଁ ଠିଆ ହେଇଥିଲି, ସେ ବୁଲିବ କାଇଁ? ରାଜା ଏଇଠି ଏମିତି, ରାଜା ଏଇ ଯିବେନି ରେ ଏମିତି। ମୁହଁକୁ ନୁହଁ, ବାହାକୁ। ହୁଁ। ସେ ମାଡ଼ ଖାଇ ବୋଇଲି ଗୋଟେ ପିଲା ରେଡ଼ି ହେଇକି ଠିଆ ହେଇଛି। ଏ ଶଳା ବାଡ଼େଇଆ ଲୋକଟା କ'ଣ ଏମିତି ରିମଝିମି ହେଉଛି? ହୁଁ। ବାସ୍, ପଏଣ୍ଟ ବି ନୋଟେଡ଼। ଏ ବାଡ଼ି କିଏ କୁକୁର। ଆଚ୍ଛା ଆସ ତ। ବର୍ତ୍ତମାନ ଆଜି ଫାଇନାଲ୍ ହେଲା, ମୁଁ ଆଜି ଯାଉନି। କାଲି ସକାଳୁ କିନ୍ତୁ ଗେମ୍ଟା ହେବ। 500 500 500, 1500 ଟଙ୍କା। ମୁଁ ଯାଉଛି, ପଇସା ଉଠେଇକି ଆଉଛି। ହେଲା, ଉଠେଇକି ଆଉଛି। କାଲି ସକାଳୁ ମୁଁ ଉଠିବି ମାନେ କାହା ଗୋଟେ ପଡ଼ିବ ଭାଇ।
ପଳେଇବ।
ଆଁ, କ'ଣ ଏ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ପଳେଇବି? ହଁ, ହେଲା ତ ଆମେ ଦେଖା ହେବା କାଲି ଗୋଟେ ଗେମ୍ରେ ଗାଇଜ୍। କାଲି ଆଙ୍କ ସହିତ ଗେମ୍ ଖେଳି ମୁଁ ଯିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଫୋପାଡ଼ି ଦେବ ଗୋଟେ ସବସ୍କ୍ରାଇବ୍। ଓକେ,